ନମସ୍କାର। ଆପଣମାନେ ଓଡ଼ିଶାର ଫାର୍ମର ରେଜିଷ୍ଟ୍ରେସନ କରି କରି ଯେନ୍ଟାକି ସୋସାଇଟି ମାଧ୍ୟମରେ ଧାନ ବିହନ କିମ୍ବା ଆମର କପା ମଣ୍ଡି, ମୁଗ, ବିରି, କୁଲୁଥ ରାଶିର ଯେନ୍ ସବସିଡି ପାଇବେ, ଆପଣ ଓଡ଼ିଶାର ଫାର୍ମର ରେଜିଷ୍ଟ୍ରେସନ କରିକିରି ତାର ବେନିଫିଟଟା ଲାଭ ନେଇପାରିବେ। ଆମର ଓଡ଼ିଶାର ଦେଖୁନ୍, ଅଜାର ନାଁରେ ଥିଲେ ବି ତାର ନାତି ଯାଇକିରି ଇ ଫାର୍ମର ରେଜିଷ୍ଟ୍ରେସନ କଲେ ତାର ସବସିଡି ଟଙ୍କା ବା ଟ୍ରାକ୍ଟର ଆଣୁନ୍ କିମ୍ବା କୌଣସି ଜିନିଷ ଆଣିଲେ ବି ଆପଣ କୃଷି ବିଭାଗ ତରଫରୁ ଆଣିଲେ ଆପଣଙ୍କୁ ସବସିଡି ମିଲବା। ତାର ଆଗରୁ ଇ ଫର୍ମଟା ରେଜିଷ୍ଟ୍ରେସନ କଲେ ହିଁ ଆପଣଙ୍କୁ ସବସିଡି ଟଙ୍କାଟା ମିଲବା। ଆମ ଭିଡ଼ିଓର ଡିସ୍କ୍ରିପସନରେ ଦିଆହେଇছে ତାର ଲିଙ୍କଟା ଫର୍ମର ଆଉ ଷ୍ଟାଟସ୍ କେନ୍ତା ଚେକ୍ କରିବେ। ଦେଖୁନ୍, ଲେଖା ହେଇছে Govt of Odisha Agriculture Department farmer registration form। ଦେଖୁନ୍, ଆସିଲା ପରେ ଆପଣ ଯେତେବେଳେ ଫର୍ମକୁ ଓପନ୍ କରିବେ, ଡାଉନଲୋଡ୍ କରିବେ ଆଉ ଅଫଲାଇନରେ ଆପଣ ଫିଲ୍ଅପ୍ କରିବେ ଫର୍ମକି। ତ ଆମେ ଲିଙ୍କରେ ଦିଆହେଇଛି, ଡିସ୍କ୍ରିପସନ୍ ଲିଙ୍କରେ ଦିଆହେଇଛି, ଫର୍ମଟା ଡାଉନଲୋଡ୍ କରିକି ଆପଣ এই ପ୍ରକାର ଫିଲ୍ଅପ୍ କରିବେ। ପ୍ରଥମେ ଅପସନ୍ ହେଉଛି ଦେଖୁନ୍ ଫାର୍ମର ରେଜିଷ୍ଟ୍ରେସନ। ଫାର୍ମର ରେଜିଷ୍ଟ୍ରେସନ ନମ୍ବର ଏଇଟା ଛାଡ଼ିଦେବେ। ଏଇଟା ହେଉଛି କୃଷି ବିଭାଗର ତାଙ୍କର କାମ। ପ୍ରଥମେ ଆପଣ ନିଜର ଜିଲ୍ଲା ସିଲେକ୍ଟ କରିବେ, ନିଜର ଜିଲ୍ଲାର ନାଁ ଦେବେ, ବ୍ଲକର ନାଁ ଦେବେ, ଜାଗାରେ ଗ୍ରାମ ପଞ୍ଚାୟତ ନାଁ ଦେବେ, ତାପରେ ଆପଣଙ୍କର ଗ୍ରାମର ନାଁ ଦେବେ। ଦେଇ ସାରିଲା ପରେ ପିନକୋଡ଼ ଦେଖୁନ୍, ପିନକୋଡ଼ ଲେଖା ହେଇଛି, ଯେନ୍ଟାକି ପିନକୋଡ଼ ଆପଣଙ୍କର ଆଧାରର ଠାନେ ମିଲବା, ତଲେ ମିଲବା ପିନକୋଡ଼। ପିନକୋଡ଼ ନମ୍ବର ଦେବେ। ତାପରେ ଲେଖା ହେଇଛି ହେଡ଼୍ ଅଫ୍ ଫ୍ୟାମିଲି ନେମ୍। ଯଦି ବି ଆପଣ ନିଜେ ଯଦି ଆବେଦନ କରୁଛନ୍, ଆପଣଙ୍କର ନାଁ ଦେଇଦେବେ ଏଇ ଜାଗାରେ, ଯିଏ ଆବେଦନ କରୁଛି ତାଙ୍କର ହେଡ଼ର ନାଁ ଦେବେ। ତାପରେ ଇନୁ ଲେଖା ହେଇଛି ଦେଖୁନ୍ ଜେଣ୍ଡର, ସେମାନେ ଲିଙ୍ଗ ଲେଖା ହେଇଛି ମେଲ୍ ଫିମେଲ୍। ଯଦି ଆପଣ ପୁଅ ପିଲା ହେଲେ ମେଲ୍ ଉପରେ ସିଲେକ୍ଟ କରିବେ, ଯଦି ବି ଝିଅ ପିଲା ହେଇଥିବେ ଆପଣ ଫିମେଲ୍ ଉପରେ ସିଲେକ୍ଟ କରିବେ। ତାପରେ ଦେଖୁନ୍ କାଟେଗୋରୀ ଲେଖା ହେଇଛି, ଯେନ୍ଟାକି ଜେନେରାଲ, SC, ST, OBC। ଆପଣ ଯେନ୍ କାଟେଗୋରୀରେ ଆସୁଥିବେ ସେଟା ଦେବେ। ଯଦି ବି ଜଣେ ଜେନେରାଲ ଅଛି, ଜେନେରାଲ ସିଲେକ୍ଟ କରିବେ, ଏସ୍ସିରେ ହେଲେ SC select କରିବେ, ଏସ୍ଟିରେ ହେଲେ ST ଅପସନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଦେଖୁନ୍ ଇନ ଲେଖା ହେଇଛି ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜନ୍ମ ତାରିଖ ଯେନ୍ତା ଅଛି, ଆପଣଙ୍କର ଜନ୍ମ ତାରିଖ, ଜନ୍ମ ମାସ, ଜନ୍ମ ବର୍ଷ ଦେଇ ସାରିଲା ପରେ ଆପଣଙ୍କ ସର୍ବମୋଟ କେତେ ବର୍ଷ ହେଉଛି ନା ଦେଇଦେବେ। ଦେଇ ସାରିଲା ପରେ ତଲକି ଆଇବେ। ଆପଣଙ୍କର ପାଖେ ଭୋଟର କାର୍ଡ଼ଟା ଥିବାଟା ନିହାତି ଜରୁରୀ। ଆପଣଙ୍କର ପାଖେ ଯଦି ଭୋଟର କାର୍ଡ଼ ନେଇ ବୋଲେ ଆପଣ ଆବେଦନ କରି ନି ପାରନ୍। ଏନେ ଭୋଟର କାର୍ଡ଼ ନମ୍ବର ଦେବେ। ନମ୍ବର ଦେଇ ସାରିଲା ପରେ ଏନେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଆପଣ 10 ଡିଜିଟ୍ର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ତଲକି ଆଇବେ। ଏନ ଦେଖୁନ୍ ବି ଫ୍ୟାମିଲି ମେମ୍ବର ଡିଟେଲ୍, ଆପଣଙ୍କର ପରିବାରରେ କେତେ କେତେ ଜଣ ସଦସ୍ୟ ରହୁଛନ୍। ଯଦି ବି ଆପଣଙ୍କର ଛଅଟା ଅଛି ଛଅ ଦେବେ, ଚାରି ହେଲେ ଚାରି, ଆପଣ ଯେତେଟା ଆପଣଙ୍କର ପରିବାରରେ ସେ ପରିବାର ସଂଖ୍ୟା ଦେବେ। ପ୍ରଥମେ ହେଉଛି ଦେଖୁନ୍ ଫର୍ମ ନମ୍ବର 1। ଫର୍ମ ନମ୍ବର 1 ଲେଖା ହେଇଛି ଦେଖୁନ୍, ପ୍ରଥମେ ଆପଣଙ୍କର ନାମ ଦେବେ, ତାପରେ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କର ନାଁ ଦେବେ। ଯଦି ବି ପୁଅ ପିଲା ହେଲେ କି ଯିଏ ଆବେଦନ କରୁছে ତାଙ୍କର ହେଡ଼୍ ଦେବେ, ତାପରେ ଆପଣଙ୍କର ଝିଅ, ତାପରେ ଆପଣଙ୍କର ପୁଅ, ଏନ୍ତା ନାମ ଦେଲେ। ଯଦି ବି ଆପଣଙ୍କର ନାଁ ଦେବେ ବୋଲେ ଏଇ ଜାଗାରେ ହେଡ଼୍ ଲେଖିବେ। ତାପରେ ତଲେ ଯଦି ଆପଣ ସ୍ତ୍ରୀର ନାଁ ଦେଇଛନ୍ ବୋଲେ ହେଲେ ୱାଇଫ୍ ଲେଖିବେ। ଯଦି ତଲେ ଝିଅ ନାଁ ଦିଆହେଇଛି ବୋଲେ ଗାର୍ଲ ଲେଖିବେ, ଯଦି ପୁଅ ନାଁ ଦିଆହେଇଛି ତଲେ ବୋଲେ ସନ୍ ଲେଖିବେ। ଏଇ ପ୍ରକାର ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ବେଲେ ତଲକେ ଆଇବେ। ଆଉ ଗୋଟେ ଏଇନେ ମୁଇଁ ଦେଖେଇ ଦଉଛି ଆପଣକେ। ତଲକେ ଆସିଲା ପରେ ଦେଖୁନ୍ ଲେଖା ହେଇଛି ନେମ୍ ଅଫ୍ ଆକାଉଣ୍ଟ ହୋଲ୍ଡର। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେନ୍ ପ୍ରକାର ପାସବୁକ୍ରେ ଆପଣଙ୍କ ନାଁ ଅଛି, ପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅନୁଯାୟୀ ପାସବୁକ୍ରେ ଯେନ୍ତା ନାଁ ଅଛି ସେ ପ୍ରକାର ଏଇ ନାଁ ଦେବେ। ତାପରେ ଆକାଉଣ୍ଟ ନମ୍ବର ଦେବେ, ଆପଣଙ୍କ ବ୍ୟାଙ୍କ ପାସବୁକ୍ ଆକାଉଣ୍ଟ ନମ୍ବର, ବ୍ୟାଙ୍କର ନେମ୍। ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖୋଲିଛନ୍ତି ଷ୍ଟେଟ୍ ବ୍ୟାଙ୍କ ଦେବେ, ଯେକୌଣସି ବ୍ୟାଙ୍କର ଅଛି ବୋଲେ ସେ ବ୍ୟାଙ୍କର ନାଁ ଦେବେ। ତାପରେ ବ୍ରାଞ୍ଚର ନାଁ ଦେବେ ଏଇ ଜାଗାରେ, ବ୍ରାଞ୍ଚର ନାଁ, କେନ୍ ବ୍ରାଞ୍ଚରେ ଆପଣ ଓପନ୍ କରିଛନ୍। ତାପରେ IFSC code ଦେବେ। IFSC code ଦେଲା ପରେ ତଲକି ଆସିବେ। ତଲକି ଆସିଲା ପରେ ଦେଖୁନ୍ ଲେଖା ହେଇଛି, ଏନ ଲେଖା ପଢ଼ିଦେବେ, ଲେଖା ହେଇଛି ଅଣ୍ଡରଟେକିଂ, ଯେନ୍ଟାକି ମୁଁ ଏତଦ୍ୱାରା ଘୋଷଣା କରୁଛି କି ମୁଁ ଜଣେ ଚାଷୀ ଏବଂ ଉପରେ ଦିଆଯାଇଥିବା ସମସ୍ତ ତଥ୍ୟ ମୋ ଜାଣିବାରେ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯଦି ପରବର୍ତ୍ତୀ କାଳରେ କୌଣସି ଭୁଲ ତଥ୍ୟ ଦିଆଯାଇଥିବା ଜଣାପଡ଼େ, ତେବେ ମୁଁ ଏହି ତଥ୍ୟ ପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବି ଏବଂ ଏଥିପାଇଁ ମୋ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ କିମ୍ବା ମୋର ଉପରେ ବର୍ଣ୍ଣିତ କୌଣସି ଜଣେ ପ୍ରାଧିକୃତ ପ୍ରତିନିଧି ବିହନ ବା ଅନ୍ୟ କୌଣସି ସାମଗ୍ରୀ ଗ୍ରହଣ କରେ, ତେବେ କିଛି ରିହାତି ପାଇବାରେ ଥାଏ, ତାହା ଉପରେ ବର୍ଣ୍ଣିତ ବ୍ୟାଙ୍କ ସଞ୍ଚୟ ଖାତାରେ ଜମା ହେବ। ମୁଁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମସ୍ତ ନୀତି ଓ ନିୟମକୁ ମାନିବି। ମୁଁ ଏହି ଅଙ୍ଗୀକାର ସହିତ ଏକମତ। ତାପରେ ଏଇଟା ଯେତେବେଳେ ଫିଲ୍ଅପ୍ କରିସାରିଲା ପରେ ଏନେ ଦେଖ ଲେଖା ହେଇଛି ଚାଷୀଙ୍କର ଟିପ ଚିହ୍ନ। ଯଦି ବି ଆପଣ ଟିପ ଚିହ୍ନ ଦେସନ୍, ଟିପ ଚିହ୍ନ ଦେଇକରି ଆପଣ ଏନେ ନାଁ ଲେଖିଦେବେ। ଟିପ ଚିହ୍ନ ଦେଇକି ଟିପ ଚିହ୍ନ ନାଁ ଲେଖିବେ। ଆଉ ଯଦି ବି ଆପଣ ସିଗ୍ନେଚର ଦେଲେ ସିଗ୍ନେଚର ଦେବେ। ଦେଇ ସାରିଲା ପରେ ତଲକେ ଟିକେ ଆସିବେ। ଏନେ ଲେଖା ହେଇଛି ଦେଖୁନ୍, ଏନେ ହେଡ୍ ଅଫ୍ ଫ୍ୟାମିଲି ଫଟୋ, ତାପରେ ଫ୍ରଣ୍ଟ ପେଜ୍।
ଲେଖା ହେଇଛେ, ଆପଣଙ୍କର ଭୋଟର କାର୍ଡ ଜେରକ୍ସ କରିନେବେ, ଆଗର ପଛ ପ୍ରିଣ୍ଟ କରିବେ ଗୋଟେ ଜାଗାତି, ଆଉ ବ୍ୟାଙ୍କ ପାସବୁକ୍ ପ୍ରିଣ୍ଟ କରିକିରି ଜେରକ୍ସ କରିକିରି, ପ୍ରଥମ ହେଲା ଭୋଟର କାର୍ଡ, ଦ୍ୱିତୀୟ ହେଲା ବ୍ୟାଙ୍କ ପାସବୁକ୍ ଜେରକ୍ସ କରିକିରି ଆପଣ ନିକଟସ୍ଥ ଯେନ୍ଟାକି ଇଟା ଲେଖା ହେଇଛି, ଛାଡ଼ିଦେବେ। ଏଇଟା ପୋଷ୍ଟ ଅଫିସ୍ ୟୁଜ୍, ଏଇଟା ସେମାନେ କୃଷି ଅଫିସ ବିଭାଗ ବାଲେ ଏମାନେ ଫିଲ୍ଅପ୍ କରିବେ। ଏଟାକେ ଆପଣ କିଛି କରବାର ନିନ। ଆପଣ ଗୋଟେ ଜେରକ୍ସ କରିବେ, ଭୋଟର କାର୍ଡକେ ଆଗ ପଛ ଫ୍ରଣ୍ଟ ଆର୍ ବ୍ୟାକ୍ ସାଇଡ଼୍କେ ଜେରକ୍ସ କରିବେ, ଆଉ ଗୋଟେ ବ୍ୟାଙ୍କ ପାସବୁକ୍ ଜେରକ୍ସ କରିକିରି ଆପଣ ବ୍ୟାଙ୍କ ପାସବୁକ୍କେ ଯେନ୍ଟାକି ନିକଟସ୍ଥ କୃଷକ ସାଥୀ କିମ୍ବା ଭିଏଲ୍ଡବ୍ଲ୍ୟୁ କିମ୍ବା ଆପଣଙ୍କର ପାଖେ ବ୍ଲକରେ ଯେନ୍ ରହୁଛନ୍ କୃଷି ଅଧିକାରୀ, ସେମାନଙ୍କର ନିକେ ନେଇକରି ଫର୍ମଟା ଆପଣ ଦେଇଦେବେ। ଦେଇ ସାରିଲା ପରେ ଯେତେବେଳେ ଫିଲ୍ଅପ୍ କରି ଭଲକେ ଟିକେ ଦେଖିଦେବେ, ଦେଖିନେବେ, ଏନ୍ତା ଏଇ ପ୍ରକାର ଦେଖିନେବେ। ଦେଖିନେଲା ପରେ ଠିକ୍ ଅଛେ ସବୁ ହେଲେ, ଫିଲ୍ଅପ୍ କରି ସାରିଲା ପରେ ଏଟାକେ ପ୍ରିଣ୍ଟ ଆଉଟ୍ ଫର୍ମ କାଢ଼ିଥିବେ ନା, ଏଟାକେ ନେଇକରି କୃଷି ଅଫିସରେ ଜମା କରିବେ, କିମ୍ବା ଆପଣ ଯଦି ଯାଇ ପାରୁଛନ୍ ଭିଏଲ୍ଡବ୍ଲ୍ୟୁ କିମ୍ବା କୃଷକ ସାଥୀକେ ଦେଇଦେଲେ ବି ସେମାନେ ନେଇକରି ଏଟାକେ ସେମାନେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣ ଇ ଫର୍ମ ଯେତେ ଦିନ ଦେଇ ସାରିଲା ପରେ ଆପଣକେ 15 ଦିନ ଗଲା ପରେ ଆପଣ ତାର ଷ୍ଟାଟସ୍ ଚେକ୍ କରିବେ। କେନ୍ତା ଷ୍ଟାଟସ୍ ଚେକ୍ କରିବେ, ସେଥିର୍ ଲାଗି ଚାଲୁନ୍ ବ୍ୟାକ୍ କରିବେ। ଆସିଲା ପରେ ଦେଖୁନ୍, ଏନେ ଏଥିର ଲିଙ୍କ୍ ବି ତଲେ ଦିଆହେଇଛି, ଷ୍ଟାଟସ୍ କେନ୍ତା ଚେକ୍ କରିବେ। agrinet.odisha.gov.in ରେ ଆସିଲା ପରେ ଦେଖୁନ୍, ଏନେ ଷ୍ଟାଟସ୍ ଚେକ୍ କରବା ଲାଗି ପ୍ରଥମେ ସିଲେକ୍ଟ ମାଇ ଟାଇପ୍, ପ୍ରଥମେ ଏନେ ଆପଣଙ୍କର ଜିଲ୍ଲା ସିଲେକ୍ଟ କରିବେ। ପ୍ରଥମେ ଦେଖୁନ୍, ମୁଁ ଜଣେ ଗୋଟେ ଦେଖେଇ ଦେଉଛେ। ଜିଲ୍ଲା ସିଲେକ୍ଟ କଲା ପରେ ଅନୁଗୁଳ ସିଲେକ୍ଟ କଲି। ଅନୁଗୁଳ ପରେ ଜିଲ୍ଲା ସିଲେକ୍ଟ କଲା ପରେ ଏନେ ବ୍ଲକ ସିଲେକ୍ଟ କରିବେ। ଆପଣଙ୍କର ଯେନ୍ ବ୍ଲକ ହେଇଥିବା, ଟିକେ ଲୋଡ଼ିଂ ନେଉଛେ। ଦେଖୁନ୍, ଏନେ ବ୍ଲକ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏନେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଏନେ ନିଜର ଗ୍ରାମ ସିଲେକ୍ଟ କରିବେ, ଗାଁ। ତାପରେ ଅଲ୍ ଯେନ୍ ଲେଖା ହେଇଛେ, ଦେଖୁନ୍, ଏନେ ଅଲ୍ ଲେଖା ହେଇଛେ। ଅଲ୍କେ ସିଲେକ୍ଟ କଲା ପରେ ଆପଣ ଜେନେରେଟ୍ ଉପରେ କ୍ଲିକ୍ କରିବେ। ଜେନେରେଟ୍ ଉପରେ କ୍ଲିକ୍ କଲା ପରେ ଇନେ ବକ୍ସ ଭିତରେ କ୍ୟାପଚା କୋଡ଼ ଦେଇକରି ଆପଣଙ୍କ ଷ୍ଟାଟସଟା ଜାଣିପାରିବେ। ଆପଣ ଜାଣିନନ୍, ଯେତେବେଲେ ଫର୍ମଟା ସବମିଟ୍ କରିବେ କୃଷକ ଅଫିସ କିମ୍ବା ଭିଏଲ୍ଡବ୍ଲ୍ୟୁ କିମ୍ବା କୃଷକ ସାଥୀ ପରେ 15ରୁ 20 ଦିନ ଗଲା ପରେ ଆପଣ ଷ୍ଟାଟସ୍ ଚେକ୍ କରିବେ ଯେ ଆପଣଙ୍କର ଲିଷ୍ଟ ଆସିଲା କି ନି ବୋଲି। ଯଦି ଇ ପ୍ରକାର ଯଦି ଆପଣ ଆବେଦନ କରିବେ ବୋଲେ, କାଁଥିର୍ ଲାଗି ଆମର କୃଷକ ଯେନ୍ଟାକି ଫାର୍ମର ରେଜିଷ୍ଟ୍ରେସନ ଓଡ଼ିଶାର ଅନଲାଇନ୍ ମାଧ୍ୟମରେ ନି ହେବାର୍, ଅଫଲାଇନ୍ ମାଧ୍ୟମରେ, ହେଥିର୍ଲାଗି ଫର୍ମଟା ଅନଲାଇନ୍ ମାଧ୍ୟମ ଯାଇକରି ଡାଉନଲୋଡ଼ କରିକି ନିଜେ ଅଫଲାଇନ୍ରେ ଫିଲ୍ଅପ୍ କରିକି ଆପଣ ଭିଏଲ୍ଡବ୍ଲ୍ୟୁ କିମ୍ବା କୃଷକ ସାଥୀ କିମ୍ବା କୃଷକ ଯେନ୍ ଆମର କୃଷି ଅଫିସ୍ ଅଛି, ସେନେକେ ଯାଇକରି ଆପଣ ଫର୍ମଟା ସବମିଟ୍ କରିବେ। ସବମିଟ୍ କଲା ପରେ 15ରୁ 20 ଦିନ ଗଲା ପରେ ଆପଣଙ୍କ ଲିଷ୍ଟ ହେଇଛି କି ଚେକ୍ କରିନେବେ। ଆମର ଭିଡ଼ିଓ ଯଦି ଏ ପ୍ରକାର ଆପଣମାନେ ଚାଷୀ ବିଷୟବସ୍ତୁରେ, ଆମର ଚାଷୀ ଭାଇମାନଙ୍କର ବିଷୟବସ୍ତୁରେ, ଯେକୌଣସି ବିଷୟବସ୍ତୁରେ ଭିଡ଼ିଓ ଦେଖବାର୍ ଲାଗି ଚାହିଁଲେ ଆମକୁ କମେଣ୍ଟ କରୁନ୍, ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଆମକୁ ମୋଟିଭେଟ୍ କରବା ନୂଆ ନୂଆ ଭିଡ଼ିଓ ବନାବା ଲାଗି। ଧନ୍ୟବାଦ, ନମସ୍କାର।